ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ନକଲି ନୋଟ କାରବାରର ପର୍ଦ୍ଦାଫାସ କଲା ଟିଟିଲାଗଡ ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଛି। ଟିଟିଲାଗଡ଼ର ମହମ୍ମଦ ସବୀର ଓ ଶଗଡ଼ଘାଟ ଗାଁର ନେତ୍ର ରାଉତ ଗାଁ ଗାଁ ବୁଲି ନିରୀହ ଲୋକଙ୍କୁ ଅନୁସନ୍ଧାନ କରୁଥିଲେ। ସେମାନଙ୍କୁ ଏକ କଳା ପେପର ଦେଖାଇ ପାଣିରେ ବୁଡ଼ାଇ ରଖୁଥିଲେ। ଏହି କଳା ପେପରରୁ 500 ଟଙ୍କା ହେଉଥିବା ବିଶ୍ୱାସ ଜନ୍ମାଉଥିଲେ। ସେଗୁଡ଼ିକ ନିରକ୍ଷର ଏବଂ ଗରିବ ଲୋକଙ୍କ ଭିତରେ ବିକ୍ରି କରିଦେଉଥିଲେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ସିକେର ଗାଁ ନିକଟରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ କଳା ପେପର ସହିତ ପ୍ରାୟ 49,000 ଟଙ୍କାର ନକଲି ନୋଟ ଓ ମୋବାଇଲ ଜବତ କରିଛି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ଜାଲନୋଟ ର୍ୟାକେଟକୁ ନେଇ ଭୁବନେଶ୍ୱରରେ ହଲଚଲ ସୃଷ୍ଟି ହୋଇଛି। 500 ଟଙ୍କିଆ ଗୋଟିଏ ବଣ୍ଡଲ ଠାବ କଲା ଏସ୍ଟିଏଫ୍। ଦୁଇ ଜଣଙ୍କ ଗିରଫ ପରେ ଏସ୍ଟିଏଫ୍ର ତନାଘନା ଆରମ୍ଭ। ମାଷ୍ଟର ମାଇଣ୍ଡକୁ ଧରିବାକୁ ଟିଟିଲାଗଡ଼ରେ ଚଢ଼ଉ ଜାରି ରହିଛି। ଜାଲନୋଟର ମାନ ନିର୍ଦ୍ଧାରଣ ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। କିଛିଦିନ ତଳେ ଭୁବନେଶ୍ୱରରୁ ମିଳିଥିଲା ପୁଳା ପୁଳା ଜାଲନୋଟ। ତେବେ ଜାଲନୋଟ କାରବାରରେ ଆନ୍ତରାଜ୍ୟ ରାକେଟରେ ସମ୍ପୃକ୍ତି ଥିବା ସନ୍ଦେହ। ଅତ୍ୟାଧୁନିକ ଆପ୍ଲିକେସନ ଜରିଆରେ ଛପାଯାଉଛି ନକଲି ନୋଟ। ଏସ୍ଟିଏଫ୍ ହାତରେ ଏନେଇ ସାଂଘାତିକ ସୁରାକ ଲାଗିଛି। ତେବେ ରାଜ୍ୟରେ ଜାଲନୋଟ କାରବାର ବଢ଼ି ବଢ଼ି ଚାଲିଛି। ନକଲି ନୋଟ ଦେଖାଇ ଲୋକଙ୍କୁ ଭୁଆଁ ବୁଲାଉଥିଲା ଗ୍ୟାଙ୍ଗ। ତେବେ ଏଥିରେ ଦୁଇ ଜଣଙ୍କୁ ଧରିବାରେ ଟିଟିଲାଗଡ଼ ପୋଲିସ ସକ୍ଷମ ହୋଇଛି। ମାଷ୍ଟର ମାଇଣ୍ଡ ଯିଏ ପୁରା ର୍ୟାକେଟକୁ ଚଲାଉଛି, ତା ନିକଟରେ ପହଞ୍ଚିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଛି। ତେବେ କିଛି ଦିନ ତଳେ ଭୁବନେଶ୍ୱରରୁ ମଧ୍ୟ ପୁଳା ପୁଳା ଟଙ୍କା ମିଳିଥିଲା। ଜାଲନୋଟ କାରବାରରେ ଆନ୍ତରାଜ୍ୟ ର୍ୟାକେଟର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଅତ୍ୟାଧୁନିକ ଆପ୍ଲିକେସନ ଜରିଆରେ ନକଲି ନୋଟକୁ ଛପାଯାଉଛି। ଏସ୍ଟିଏଫ୍ ହାତରେ ଏନେଇ ସାଂଘାତିକ ସୁରାକ ଲାଗିଛି। ତେବେ ଆଜିର ଦିନରେ ଏ ପୁରା ଘଟଣାକୁ ନେଇକି ପର୍ଦ୍ଦାଫାସ କରିଛି ଟିଟିଲାଗଡ଼ ପୋଲିସ। ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହୁଛି, ଶୁଣନ୍ତୁ।
ଗୋଟେ ଖବର ମିଳିଲା ଯେ ଗତକାଲି ଦୁଇ ଜଣ ଜାଲ ନୋଟ୍ ଧରିଛନ୍ତି, ରଖିଛନ୍ତି ବୋଲିକି। ଭୁବନେଶ୍ୱର ଏସ୍ଟିଏଫ୍ ଆଉ ଆମର ଟିଟିଲାଗଡ଼ ପୋଲିସ, ସେଥିରେ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ଥିଲା ଯେ ରେଡ଼୍ କରିବାକୁ। ଆମେ ରେଡ଼୍ କରିଥିଲୁ ସିକେର ରାସ୍ତାରେ। ଦୁଇ ଜଣଙ୍କୁ ଆମେ ଏପ୍ରିହେଣ୍ଡ କଲୁ। ଗୋଟେ ହେଉଛି ମହମ୍ମଦ ସବୀର ଆଉ ଗୋଟେ ନେତ୍ର ରାଉତ ବୋଲିକି। ତାଙ୍କଠାରୁ ରେଡ଼୍ ହ୍ୟାଣ୍ଡେଡ଼ଲି ଆମେ 49,000 ଟଙ୍କା ଜାଲ ନୋଟ୍ ଆମେ ଜବତ କଲୁ। ବର୍ତ୍ତମାନ ତ ଗୋଟେ କେସ୍ ରୁଜୁ ହେଇଛି, ଆଜି ଦୁଇ ଜଣ ଫରୱାର୍ଡ଼ ହେଇଯିବେ। ଆଉ ଆମେ ବିଭିନ୍ନ ଆଙ୍ଗଲରେ, ବିଭିନ୍ନ ଏରିଆରେ ଆମେ ପୁଣି ତାକୁ ତଦନ୍ତ କରିବୁ। ଯଦି ବାହାର ଷ୍ଟେଟ୍ର ଲୋକ ଯଦି କିଏ ସାମିଲ ଅଛନ୍ତି, ତାକୁ ମଧ୍ୟ ଧରିବୁ ଆଗାମୀ।
ଗୋଟେ ସନ୍ଦିଗ୍ଧ ଘରେ ସର୍ଚ୍ଚ କରିଥିଲା ଏବଂ ଦୁଇ ଜଣକୁ ପ୍ରଥମେ ଆପ୍ରିହେଣ୍ଡ କରାହେଇଥିଲା। ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ପରେ, ପଚରାଉଚରା କଲା ପରେ, ଯେତେବେଳେ ଆମେ ସେଇ ପ୍ରେମାଇସେସ୍କୁ ସର୍ଚ୍ଚ କଲୁ, ଆମେ ସମୁଦାୟ ଆରାଉଣ୍ଡ 50,000 ଟଙ୍କାର FICN, ଯେଉଁ ଫେକ୍ ଇଣ୍ଡିଆନ୍ କରେନ୍ସି ନୋଟ୍, 500 ଟଙ୍କାର ଡିନୋମିନେସନ୍ର ଆରାଉଣ୍ଡ 50,000 ଟଙ୍କାର ଆମେ ସିଜର କରିଛୁ। ଏଇଟା ଭଲ କ୍ୱାଲିଟିର ନୋଟ୍, ସେଥିପାଇଁ ଆମେ ଭାବୁଛୁ ଯେ ତା ପଛରେ କିଛି ଆନ୍ତରାଜ୍ୟ ଲିଙ୍କେଜ୍ ବି ଥାଇପାରେ। ଏଇ ଦିଗରେ ଟିଟିଲାଗଡ଼ ପୋଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ କରାହେଇଛି ଭାରତୀୟ ନ୍ୟାୟ ସଂହିତା ସେକ୍ସନ୍ 178, 179, 180, 61(2)ରେ ଏବଂ ଏବେ ଇନଭେଷ୍ଟିଗେସନ୍ ଜାରି ରହିଛି। ତାର ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜେସ୍, ସେମାନେ କେଉଁଠୁ ଏ ଭଲ କ୍ୱାଲିଟିର ନୋଟ୍ ପ୍ରୋକ୍ୟୁର କରୁଥିଲେ ଏବଂ ସେମାନେ କାହା ପାଖକୁ ପହଞ୍ଚଉଥିଲେ, ଏସବୁ ଦିଗରେ ଆମେ ଏବେ ଟିଟିଲାଗଡ଼ ପୋଲିସ ସହିତ ତଦନ୍ତ ଜାରି ରଖିଛୁ।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଟିଟିଲାଗଡ଼ ରିପୋର୍ଟର ମାନସ ମହାନ୍ତି ଯୋଡ଼ି ହୋଇଛନ୍ତି। ମାନସ, ରାଜ୍ୟରେ ନକଲି ନୋଟ ବୁଲୁଛି ଏବଂ ୟାକୁ ନେଇକି ଠକେଇର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି, କିନ୍ତୁ ଟିଟିଲାଗଡ଼ ପୋଲିସ ଆଜି ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି। କିଭଳି ଭାବରେ ପୋଲିସ ତନାଘନା କରିଥିଲା ଏବଂ ଏ ଦୁଇ ଅଭିଯୁକ୍ତଙ୍କୁ ଗିରଫ କେମିତି କଲା?
ଶୁଭଶ୍ରୀ, ଟିଟିଲାଗଡ଼ରେ ନକଲି ନୋଟର କାରବାର ଏଇଟା କିଛି ନୂଆ କଥା ନୁହେଁ। ବିଗତ ଦିନ ମାନଙ୍କର ଯଦି ଆମେ ସବୁ ଘଟଣାକୁ ଦେଖିବା, ତାହେଲେ ଏଇଠି ଟିଟିଲାଗଡ଼ରେ ନକଲି ନୋଟ କାରବାର ଆଗରୁ ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ଅନେକ ଅପରାଧୀକୁ ଗିରଫ କରିଛି। ହେଲେ ଏଇ ନକଲି ନୋଟର ସାମ୍ରାଜ୍ୟ ଯୋଉ ଟିଟିଲାଗଡ଼କୁ କୁହାଯାଏ, ଏଇଟା ବର୍ତ୍ତମାନ ମଧ୍ୟ ବନ୍ଦ ହେଇନାହିଁ ବୋଲି ଆଜିର ଘଟଣା ପ୍ରମାଣିତ କରିଦେଇଛି। ଟିଟିଲାଗଡର ଯୋଉ ଭୌଗୋଳିକ ପରିସ୍ଥିତି ହେଲା, ଗୋଟେ ଆଡେ ବିଶାଖାପାଟନମ, ଗୋଟେ ଆଡେ ରାୟପୁର, ଆଉ ଗୋଟେ ଆଡେ ସମ୍ବଲପୁର, ତ ସବୁଆଡୁ ଅପରାଧୀ ମାନଙ୍କ ଏଇଠି ପୁରାପୁରି ଯେହେତୁ ଗୋଟେ ଜଙ୍କସନ ଅଛି, ସମସ୍ତଙ୍କର ଏଇଠି ଗୋଟେ ଅବାଧ ତାଙ୍କର ଚଲାବୁଲା ରହିଥାଏ ଆଉ ସମସ୍ତେ ବ୍ୟବସାୟ କରନ୍ତି। ଶୁଭଶ୍ରୀ, ଏଇଠି ଦର୍ଶକ ମାନଙ୍କୁ ସାମାନ୍ୟ ତଥ୍ୟ ଦେବି ଯେ ଯୋଉମାନେ ନକଲି ନୋଟର କାରବାର କରୁଛନ୍ତି, ତାଙ୍କର ଇଜି ଟାର୍ଗେଟ ହଉଛି ଗାଁ ଗଣ୍ଡାର ନିରୀହ ଲୋକମାନେ, ଯୋଉମାନେ ନିରକ୍ଷର। ଏମାନେ ତାଙ୍କୁ ଏଇଠି ଗୋଟେ ସାମାନ୍ୟ ଘଟଣାଟେ ଆସିଛି ଯେ କଳା ପେପରକୁ ପାଣି ଭିତରେ ବୁଡି ଦେଲେ ନୋଟ ହେଇଯାଏ, 500 ନୋଟ ହେଇଯାଏ ବୋଲି ଲୋକମାନଙ୍କୁ ଭୁଆଁ ବୁଲେଇକି ତାଙ୍କଠାରୁ ଟଙ୍କା ମାନେ ଅସୁଲ କରୁଥିଲେ। ଆଉ ଗୋଟେ କଥା ହେଲା, ଆଜି ଯୋଉ ନୋଟ ମାନେ ସିଜ୍ କରିଛି ଏସଟିଏଫ ଆଉ ଟିଟିଲାଗଡ ପୋଲିସର ମିଳିତ ଅପରେସନରେ, ଏଇଠି ସବୁ ନୋଟର ସିରିଏଲ ନମ୍ବର ହଉଛି ସମାନ। ଆଉ ଯେହେତୁ ଗୋଟେ ନୋଟରୁ ଏକା ଏମାନେ କପି କରିଛନ୍ତି ଆଉ ଏ ନୋଟ ମାନେ ସବୁ ସିଜ୍ ହେଇଛୁ, ଜଣା ପଡିଛି କି ଏଇଟା ଗୋଟେ ରେକେଟ କାମ କରିଛି। ଆଉ ନୋଟର ଯୋଉ କ୍ୱାଲିଟି ଥିଲା, ଯୋଉ ପ୍ରକାର ନୋଟ ଅଛି, ଏଇଟା ସାମାନ୍ୟ ପ୍ରିଣ୍ଟରରେ ପ୍ରିଣ୍ଟ ପସିବୁଲ ନୁହେଁ। ତ ଆମେ ସନ୍ଦେହ କରୁଛୁ, ଆଉ ପୋଲିସ ଯଦି ବି ଆମ କ୍ୟାମେରା ସାମ୍ନାରେ କହିନାହିଁ, କିନ୍ତୁ ଇନଡାଇରେକ୍ଟଲି ପୋଲିସ କହିଛି ଯେ ଏଇଟା ଗୋଟେ ରେକେଟର ଏଇଟା ହେଇଥାଇପାରେ। ପୋଲିସ ତାର ତଦନ୍ତ ଆଗକୁ ମଧ୍ୟ ବଢେଇବ।
କିନ୍ତୁ ମାନସ, ନିକଟରେ ଭୁବନେଶ୍ୱରରେ ମଧ୍ୟ ଏମିତି ନକଲି ନୋଟ କାରବାର ଚାଲିଥିବା ଜଣାପଡ଼ିଥିଲା। ବଡ଼ କଥା ହେଉଛି, ଯେମିତି ଆପଣ କହୁଥିଲେ, ଟିଟିଲାଗଡ଼ରୁ ମଧ୍ୟ ଆଜିର ଦିନରେ 2 ଜଣ ଗିରଫ ହୋଇଛନ୍ତି ଏବଂ ର୍ୟାକେଟ୍ ତ ଅଛି, ସ୍ପଷ୍ଟ ଜଣାପଡ଼ୁଛି, କିନ୍ତୁ କେତେ ଶୀଘ୍ର ଯିଏ କିଙ୍ଗପିନ୍ ରହିଛି ବା ଯିଏ ମାଷ୍ଟର ମାଇଣ୍ଡ ରହିଛି ତା ନିକଟରେ କେତେ ଶୀଘ୍ର ପୋଲିସ ପହଞ୍ଚିବ, ତା ଉପରେ ହିଁ ନଜର ରହିବ। ମାନସ, ଯିଏ ପୁରା ର୍ୟାକେଟକୁ ଚଲାଉଛି, ଯିଏ ସିଣ୍ଡିକେଟ୍ କରୁଛି ବା ଯିଏ କିଙ୍ଗପିନ୍, ତା ନିକଟରେ ପହଞ୍ଚିବା ବର୍ତ୍ତମାନ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ।
ନିଶ୍ଚୟ, ଆମେ ପୋଲିସ ସହିତ ଯେତେବେଳେ ପ୍ରେସମିଟରେ ପୋଲିସ ଏ ସବୁ ଘଟଣାର ତଥ୍ୟ ସାମ୍ନାକୁ ଆଣିଥିଲା, ପୋଲିସ ସହିତ ଆମେ କଥାବାର୍ତ୍ତା ବି ହେଇଥିଲୁ ଯେ ଏଇଟା କେମିତି ମାନେ କେମିତି ଅପରେଟ କରୁଥିଲେ, କଣ କରୁଥିଲେ। ତ ସାମାନ୍ୟ ସୂଚନା ତ ଆମକୁ ଦେଇଦେଲେ ଯେ କେମିତି ମାନେ ଅପରେଟ କରୁଥିଲେ, ଲୋକମାନଙ୍କୁ କେମିତି ଭୁଆଁ ବୁଲଉଥିଲେ, କିନ୍ତୁ କିଙ୍ଗପିନ୍ କୋଉଠି, କୋଉ ସୂତ୍ରରୁ ଆସୁଥିଲା, କୋଉ ସୂତ୍ରରୁ ଯାଉଥିଲା, କାହା ପାଖକୁ ଯାଉଥିଲା, ଏସବୁରେ ପୋଲିସ କୌଣସି ତଥ୍ୟ ପ୍ରେସ ସାମ୍ନାରେ ରଖିନାହିଁ। ଆଉ ସେ ପୋଲିସ ସାମାନ୍ୟ ସୂଚନା ଦେଇଛି ଯେ ଏଇଟା ଯୋଉ ପ୍ରକାର ବି ଆଗକୁ ଅନୁସନ୍ଧାନରେ ଜଣା ପଡିବ, ଆମେ ସେ ପାଖକୁ ପହଞ୍ଚିକିରି ମୁଖ୍ୟ ଅପରାଧୀକୁ ଆମେ ଗିରଫ କରିବୁ ବୋଲିକିରି କହିଛି। ଶୁଭଶ୍ରୀ।
କିନ୍ତୁ ମାନସ, ଏଇ ଯୋଉ 2 ଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି, ଏମାନେ ସ୍ଥାନୀୟ ଅଞ୍ଚଳ କି ଏବଂ କେତେ ଗାଁକୁ ଯାଇଛନ୍ତି ଏବଂ କେମିତି ଲୋକଙ୍କୁ ଠକେଇ କରୁଥିଲେ?
ନିଶ୍ଚୟ, ଜଣେ ଅଭିଯୁକ୍ତ ହଉଛନ୍ତି ଟିଟିଲାଗଡର, ଆଉ ଜଣେ ଅଭିଯୁକ୍ତ ହଉଛନ୍ତି ସିକେ, ଯୋଉଟା ଶଗଡ଼ଘାଟ ପଞ୍ଚାୟତ, ଟିଟିଲାଗଡରୁ ମାତ୍ର 8-9 କିଲୋମିଟର ଦୂରରେ ସେ ଗାଁର, ଜଣେ ଟିଟିଲାଗଡର ଏବଂ ଜଣେ ଶଗଡ଼ଘାଟର। ତ 2 ଜଣ ଅଭିଯୁକ୍ତକୁ ତ ଗିରଫ କରିଛି। ଏମାନେ ସାଧାରଣତଃ ଯାଇକିରି ଗାଁ ଗଣ୍ଡାରେ ଲୋକମାନଙ୍କୁ ଠକୁଥିଲେ ଆଉ ସେମାନଙ୍କୁ ଏ ନକଲି ନୋଟର ପ୍ରଚଳନ କରୁଥିଲେ ଗାଁ ଗଣ୍ଡାରେ। ତ ଏବେ ପୋଲିସ ଆଉ ମଧ୍ୟ ତଦନ୍ତ ଆଗକୁ ବଢୁଛି। ପୋଲିସ କହିବା ଅନୁସାରେ ଆଗକୁ ମଧ୍ୟ ଆଉ କିଛି ଖୁଲାସା।
ନିହାତି ଭାବରେ ଏ 2 ଜଣ କେବଳ ନୁହନ୍ତି, ଏଇ ସିଣ୍ଡିକେଟରେ ବା ର୍ୟାକେଟରେ ଆହୁରି ଅଧିକ ଠକଙ୍କର ସମ୍ପୃକ୍ତି ଥାଇପାରେ, ୟାକୁ ନେଇକି ସନ୍ଦେହ କରିଛି ପୋଲିସ ଏବଂ ତନାଘନା ମଧ୍ୟ ଆଗକୁ ବଢ଼ାଇଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମାନସ, ଫୋନ୍ ଲାଇନରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଉପସ୍ଥାପନାର ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା।